ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଆୟତପୁର ପଞ୍ଚାୟତର ପାତ୍ରପୁର ଗାଁର ଯଦୁମଣି ନାୟକଙ୍କ ଅବସ୍ଥା ଏବେ ସଙ୍କଟାପନ୍ନ। ଦୀର୍ଘ 6 ବର୍ଷ ହେଲା ବ୍ରେନ୍ ଟ୍ୟୁମର ଓ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଜୀବନ ସହିତ ସଂଗ୍ରାମ କରୁଛନ୍ତି ଯଦୁମଣି। ଘରର ଏକମାତ୍ର ରୋଜଗାରିଆ ହେଉଛନ୍ତି ଯଦୁମଣି। ଯଦୁମଣିଙ୍କ ଦେହ ଅସୁସ୍ଥ ହେବାରୁ ଘରେ ଯେତିକି ସମ୍ବଳ ଥିଲା ତା ବି ଖର୍ଚ୍ଚ ହୋଇସାରିଲାଣି। ପରିବାର କହିଲେ ଚାରୋଟି ଛୁଆ, ସ୍ତ୍ରୀ ସୁକୁମାରୀ ନାୟକ ଓ ବୁଢ଼ୀ ମାଆଟିଏ, ଯାହାଙ୍କ ଘରେ ଏବେ ଦୁଇ ଓଳି ଦୁଇ ମୁଠା ଖାଇବା ଯୋଗାଡ଼ କରିବା ଅସମ୍ଭବ। ଅର୍ଥ ଅଭାବରୁ କୌଣସି ବଡ଼ ଡାକ୍ତରଖାନା ଯାଇନାହାନ୍ତି ଯଦୁମଣି। ସରକାରଙ୍କର ଖାଉଟି କଲ୍ୟାଣ ଯୋଜନାରେ ମିଳୁଥିବା ଚାଉଳକୁ ବିକ୍ରି କରି ଯେତିକି ପଇସା ମିଳେ, ସେତିକିରେ ଯଦୁମଣିଙ୍କ ପାଇଁ ଔଷଧ କିଣା ଖର୍ଚ୍ଚ ହୁଏ। ତାଙ୍କ ସ୍ତ୍ରୀ ଗାଁ ଗାଁ ବୁଲି ଭିକ ମାଗି ଯେତିକି ଆଣନ୍ତି, ସେତିକିରେ ଘର ଖର୍ଚ୍ଚ ପାଇଁ ନିଅଣ୍ଟ ହୁଏ। ଯଦୁମଣିଙ୍କ ପରିବାର ବିଭିନ୍ନ ରାଜନେତାଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ସୁଦ୍ଧା କୌଣସି ସୁଫଳ ହୋଇନଥିଲା। ଆଗରୁ ଏ ସମ୍ପର୍କରେ ସତ୍ୟମ ଟିଭିରେ ଖବର ପ୍ରସାରଣ ହେବା ପରେ ସାହାଯ୍ୟର ହାତ ବଢ଼ାଇଛି ଉତ୍କଳ ଆମ୍ବେଦକର ସମାଜ। ଏହି ସଂଘର ସଭାପତି ନରେନ୍ଦ୍ର କୁମାର ନାୟକ ଓ ପରିଚାଳନା ମୁଖ୍ୟ ଶ୍ରୀମତୀ ନମିତା ନାୟକ ଏବଂ ତାଙ୍କ ଟିମ୍ ପହଞ୍ଚିଥିଲେ ଯଦୁମଣିଙ୍କ ଗାଁରେ। ଏହି ସଂଘ ଯଦୁମଣିଙ୍କ ପରିବାରକୁ 5000 ଟଙ୍କା ସହିତ ରାସନ ସାମଗ୍ରୀ ଯୋଗାଇ ଦେଇଥିଲେ।
ମୁଁ ନରେନ୍ଦ୍ର କୁମାର ନାୟକ, ଉତ୍କଳ ଆମ୍ବେଦକର ସମାଜର ସଭାପତି। ଆମେ ମିଡ଼ିଆରୁ ସବୁକିଛି ଯଦୁମଣି ନାୟକଙ୍କର ଏଇ ବିଷୟ କଥା ସବୁ ଶୁଣି ଆମେ ଆଜି ଆସିଲୁ ସାହାଯ୍ୟ କିଛି କରିବାକୁ। 5000 ଟଙ୍କା, ଚାଉଳ ଆଉ କିଛି ରାସନ କାର୍ଡ଼ ସବୁ ଯୋଗାଇ ଦିଆଗଲା। ଆଉ ଭବିଷ୍ୟତରେ ଯଦି ଆଉ କି ଏମିତି ଯଦୁମଣି ପରି ଲୋକ ବାହାରନ୍ତି ମଧ୍ୟ, ଆମେ ତାଙ୍କୁ ମଧ୍ୟ ସାହାଯ୍ୟ ସହାନୁଭୂତି କରିବୁ।
ଭବିଷ୍ୟତରେ ଯଦୁମଣିଙ୍କ ଭଳି ଅନେକ ଅସହାୟଙ୍କୁ ସହଯୋଗ କରିବ ବୋଲି ଆଶା ରଖିଛନ୍ତି ଶ୍ରୀମତୀ ନମିତା ନାୟକ। ଖୋର୍ଦ୍ଧାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ସତ୍ୟମ ଟିଭି।